ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।
ଓମ୍ ଶାନ୍ତି। 25/5/2022ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ମୁରଲୀ ସାର, ମିଠେ ବଚ୍ଚେ, ନିଦ୍ରା ଉପରେ ବିଜୟୀ ହୁଅ। ରାତ୍ରି ଉଜାଗର ରହି ଜ୍ଞାନର ଚିନ୍ତନ କର। ବାବାଙ୍କର ସ୍ମୃତିରେ ରୁହ, ତେବେ ଯାଇ ଖୁସିର ନିଶା ଚଢ଼ିବ।
ବାବାଜୀ କହୁଛନ୍ତି ଜ୍ଞାନର ଚିନ୍ତନ କର ଆଉ ରାତ୍ରି ଉଜାଗର ବି ହେଇକି ଯୋଗର ଅଭ୍ୟାସ କର, ତାହେଲେ ଆମେ ଆମର ଖୁସିର ପାରାବାରକୁ ବଢ଼େଇ ପାରିବା। ତେଣୁ ଆମେ ରାତ୍ରି ଉଜାଗର ହେବା ଅର୍ଥ ନୁହେଁ, ଆଜି ଆଶା ଦିଦି ବି କହୁଥିଲେ ରାତି 2ରୁ ଉଠିକି ଯୋଗ କରିବା ଆଉ ଦିନ ସାରା ଟେନସନ୍ ଚିଡ଼ଚିଡ଼ା ଆସିବ। ବାବା ତାକୁ କହୁନାହାନ୍ତି। ଆମେ ଯଦି ଏକ୍ସଟ୍ରା କିଛି ପରିଶ୍ରମ କରିବା, ଅମୃତବେଳା ତ 4 ବଜାରୁ 3:30ରୁ ଯୋଗ କରିବା, ଯଦି ତା ପୂର୍ବରୁ ଯୋଗ କରିବା ତାହେଲେ ଦିନ ସାରା ମଧ୍ୟ ଆମର ରୁଟିନ୍କୁ ଠିକ୍ ରଖିବା। ତେଣୁ ବାବା କହୁଛନ୍ତି ନିଦ୍ରାଜିତ ବି ହୁଅ, ଆଉ ତା ସହିତ ଆଳସ୍ୟ ଅଲବେଲାପନରୁ ମଧ୍ୟ ମୁକ୍ତ ହେଇଯାଅ, ଯାହାକୁ ତନ୍ଦ୍ରାଜିତ କୁହାଯାଏ। ତେଣୁ ଆମକୁ ନିଦ୍ରାଜିତ ହେବାକୁ ପଡ଼ିବ, ବିକର୍ମାଜିତ ହେବାକୁ ପଡ଼ିବ, ମାୟାଜିତ ହେବାକୁ ପଡ଼ିବ, କର୍ମ ଇନ୍ଦ୍ରିୟ ଜିତ ହେବାକୁ ପଡ଼ିବ। ଆଉ ଏସବୁ ହେବା ପାଇଁ ଆମକୁ ପ୍ରଥମେ ରାତ୍ରି ଉଜାଗର ରହିକି ପଛେ ଯୋଗ ଅଭ୍ୟାସ କରିବା ଦରକାର, କାରଣ ସେଇ ସମୟରେ ଆମେ ସବୁଥିରୁ ଫ୍ରି ହେଇଥାନ୍ତି। ତେଣୁ ଆମେ ନିଜ ସୁବିଧା ଅନୁସାରେ ଆମକୁ ରେଷ୍ଟ କେତେ ସମୟ ଦରକାର ସେତିକି ସମୟ, ତା ଅର୍ଥ ନୁହେଁ ଯେ ରେଷ୍ଟକୁ ବହୁତ ସମୟ କରିବା। ଆମେ ଶୋଇବାକୁ ଯେତେ ଚାହିଁବା ସେତେ ବଢ଼େଇ ପାରିବା, ଖାଇବାକୁ ବି ବଢ଼େଇ ପାରିବା। ତେଣୁ ତାକୁ ଆମେ ଯଥାର୍ଥ ଭାବରେ ମୁଁ କେତେ ଖାଇବା ଉଚିତ, କେତେ ଥର ଖାଇବା ଉଚିତ, ଆଉ ମୁଁ କେତେ ଶୋଇବା ଉଚିତ, ମିନିମମ୍ କେତେ ଘଣ୍ଟା ଶୋଇବା ଉଚିତ, ତାକୁ ଚିନ୍ତନ କରି ସେତିକି ସମୟ ଶୋଇକି ବାକି ସମୟ ଆମେ ଜାତି ଜ୍ୟୋତି ହେଇକି ଯୋଗ କରିବା ଉଚିତ। ଆଉ ବାବା ପୁଣି କହିଲେ ଜ୍ଞାନର ଚିନ୍ତନ କର। ଜ୍ଞାନ ଚିନ୍ତନକୁ ଆମେ ଠିକ୍ସେ ବୁଝିପାରିବା। ଆମେ ଜ୍ଞାନ କହିଲେ ABCD, ଏରେ ଆତ୍ମା, ବିରେ ବାବା, ସିରେ ଆତ୍ମା ଓ ପରମାତ୍ମା ଭିତରେ କନେକ୍ସନ୍, ଡି ହେଉଛି କର୍ମ ସିଦ୍ଧାନ୍ତ। ତେଣୁ ଏଇ ବିଷୟରେ ବାବା ମୁରଲୀରେ ପ୍ରତ୍ୟେକ ଦିନ କହୁଛନ୍ତି। ତେଣୁ ମୁରଲୀର ଗୋଟେ ପଏଣ୍ଟକୁ ଯଦି ଆମେ ଚିନ୍ତନ କରିବା, ଆଜି ମୁରଲୀରେ ବାବା କ'ଣ କହିଛନ୍ତି, ଆମେ ପରସ୍ପର ବି ଯେତେବେଳେ ମିଶୁଛନ୍ତି ତା ପଏଣ୍ଟକୁ ନେଇକି ଚିନ୍ତନ କରିବା। ଆମେ ତାକୁ ନ କରିକି ଯଦି ପର ଚିନ୍ତନ କରିବା ବସିକି, ତାହେଲେ କ'ଣ ହେବ? ତେଣୁ ଇଏ ତ ଯେମିତି ଆକାଶ ପାତାଳର ଫରକ ହେଇଗଲା। ତେଣୁ ପର ଚିନ୍ତନ କଲେ ଆମ ବୁଦ୍ଧି ମଇଳା ହେଇଯିବ, ବୁଦ୍ଧି ଭାରି ହେଇଯିବ। କିନ୍ତୁ ଜ୍ଞାନ ଚିନ୍ତନ କଲେ ଆମେ ବହୁତ ଆକ୍ଟିଭ ଆଲର୍ଟ ରହିବା, ବହୁତ ସୁଖ ଶାନ୍ତିର ଅନୁଭବ କରିବା, ଆଉ ଆମେ ଲାଇଟ୍ ବି ରହିବା।
ପ୍ରଶ୍ନ, ଭାରତରେ ଅନେକ ଛୁଟି ଦିବସମାନ ହୋଇଥାଏ, କିନ୍ତୁ ସଙ୍ଗମ ଯୁଗରେ ତୁମକୁ ଗୋଟିଏ ସେକେଣ୍ଡର ମଧ୍ୟ ଛୁଟି ମିଳୁନାହିଁ, କାହିଁକି? ଉତ୍ତର, କାହିଁକି ନା ସଙ୍ଗମରେ ଗୋଟିଏ ଗୋଟିଏ ସେକେଣ୍ଡ ବହୁତ ମୂଲ୍ୟବାନ ଅଟେ। ଏଥିରେ ପ୍ରତି ନିଶ୍ୱାସରେ ବାବାଙ୍କୁ ୟାଦ କରିବାକୁ ହେବ। ରାତି ଦିନ ସେବା କରିବାର ଅଛି। ଆଜ୍ଞାକାରୀ, ବଫାଦାର ଅର୍ଥାତ୍ ବିଶ୍ୱସ୍ତ ହୋଇ ୟାଦ ଦ୍ୱାରା ବିକର୍ମକୁ ବିନାଶ କରି ସମ୍ମାନର ସହିତ ସିଧାସଳଖ ଘରକୁ ଯିବାର ଅଛି। ଦଣ୍ଡରୁ ମୁକ୍ତ ହେବାକୁ ପଡ଼ିବ। ଆତ୍ମା ଓ ଶରୀର ଉଭୟଙ୍କୁ କଞ୍ଚନ ସଦୃଶ କରିବାର ଅଛି। ସେଥିପାଇଁ ତୁମକୁ ଗୋଟିଏ ସେକେଣ୍ଡର ମଧ୍ୟ ଛୁଟି ମିଳୁନାହିଁ।
ତେଣୁ ଯେମିତି ଆମେ ଲୌକିକ ପଢ଼ାଇ ପଢ଼ୁଥିଲେ ସ୍କୁଲ କଲେଜରେ ପଢ଼ିଲା ବେଳେ, ଯେଉଁଦିନ ଛୁଟି ଆମେ ସେଦିନ ସ୍କୁଲ ଯାଆନ୍ତି ନାହିଁ, ଏବଂ ଯେଉଁଦିନ ସରସ୍ୱତୀ ପୂଜା, ଗଣେଶ ପୂଜା, ସେଦିନ ଭଲେ ସ୍କୁଲ ଯାଆନ୍ତି, କିନ୍ତୁ ଘରେ ପାଠ ପଢ଼ନ୍ତି ନାହିଁ। ଆମେ ବହିକୁ ଗଣେଶଙ୍କ ମୂର୍ତ୍ତି ପାଖରେ ରଖିଦିଅନ୍ତି। ତ କିନ୍ତୁ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମେ ଯେଉଁ ପାଠ ପଢ଼ୁଛନ୍ତି, ଏଠି ଗୋଟେ ଦିନ ତ ଛୁଟି ନାହିଁ, ଛୁଟି ନାହିଁ, ଗୋଟେ ସେକେଣ୍ଡ ବି ଛୁଟି ନାହିଁ। ଯେମିତି ଗୋଟେ ସେକେଣ୍ଡକୁ ଯଦି ଆମେ ଜ୍ଞାନର ଚିନ୍ତନ କରିବାରେ ଭୁଲିଯିବା, ଗୋଟେ ସେକେଣ୍ଡ ଆତ୍ମିକ ସ୍ଥିତି ହେବାରୁ ଯଦି ଆମେ ଭୁଲିଯିବା, ସେଇ ସେକେଣ୍ଡରେ ଯଦି ମୋତେ କିଏ କ'ଣ କହିଲା, କାହାର ବ୍ୟବହାର ମୋତେ ଭଲ ଲାଗିଲାନି, ତାହେଲେ ମୋର ଯେଉଁ ଯେଉଁ ସ୍ଥିତି ମୋର ଏକରସ ଥିଲା, ସେ ସ୍ଥିତି ସାଙ୍ଗେ ସାଙ୍ଗେ ମୋର ଖରାପ ହେଇଯିବ, ଯାହାଫଳରେ ସେଇ ଗୋଟିଏ ସେକେଣ୍ଡରେ ମୁଁ ରିଏକ୍ଟିଭ୍ ହେଇଯିବି, ମୋ ମୁଖରୁ ଗୋଟେ ଅଶୁଦ୍ଧ ବୋଲ ବି ବାହାରିପାରେ। ତ ଯେଉଁଥିରେ କି ମୋର ଯୋଗର ସ୍ଥିତି କାଲି ପର୍ଯ୍ୟନ୍ତ ଯାହା ଥିଲା, ସେ ଯୋଗର ସ୍ଥିତି ପୁଣି ତଳକୁ ପଳେଇବ। ତେଣୁ ଆମକୁ ଗୋଟିଏ ଗୋଟିଏ ସେକେଣ୍ଡରେ ବାବା କହିଛନ୍ତି forget and forgive, let go କରିବା, ଅର୍ଥାତ୍ ପୁରୁଣା କଥାକୁ ଭୁଲିଯିବା, ସମସ୍ତଙ୍କୁ କ୍ଷମା ଦେଇଦେବା, ଆଉ କୌଣସି କଥାକୁ ଆମେ ଧରିକି ରଖିବାନି। ପୁରୁଣା କଥାକୁ ଯଦି ଧରିକି ରଖିବା, ତାହେଲେ ଆତ୍ମାର ଶକ୍ତି ସେଇଠି ନଷ୍ଟ ହେଇଯାଏ। ସେଥିପାଇଁ ବାବା କହୁଛନ୍ତି ପ୍ରତି ସେକେଣ୍ଡରେ ଆମର ପରୀକ୍ଷା ପେପର। ତେଣୁ ଏଇ ଏକ୍ଜାମ୍ ହଲ୍ରେ ଆମେ ପରୀକ୍ଷା ଖାତାରେ କ'ଣ ଲେଖିବା? ଆମେ କ'ଣ ଲେଖିବା? ଶାନ୍ତିର ଶକ୍ତି ଲେଖିବା, ପ୍ରେମର ଶକ୍ତି ଲେଖିବା, ସହନ ଶକ୍ତି ଲେଖିବା, ସମାନିକି ଶକ୍ତି ଲେଖିବା। କେମିତି ଲେଖିବା? ଇଏ ତ ଲେଖିଦେଲେ ହେବନି। ତେଣୁ ଆମର କର୍ମ ଦ୍ୱାରା, ଆମେ ଆମ ବ୍ୟବହାର ଦ୍ୱାରା ଆମେ ଏଭଳି କରିବା ଯେମିତି ମୁରଲୀରେ ବାବା ଯାହା କହୁଛନ୍ତି ତାକୁ ହିଁ ଆମେ ପ୍ରାକ୍ଟିକାଲ କରିବା, ଯାହାଫଳରେ ଏବେ ଯେଉଁ ଆମେ ଘରକୁ ଯିବା, ଘରକୁ ଯିବା ପୂର୍ବରୁ ଆମେ ପୁରା ଲାଇଟ୍ ହେଇଯିବା। ସେଥିପାଇଁ ବାବା କହୁଛନ୍ତି ଯେ ତୁମେମାନେ ମରିବାର କଳା ନ ଶିଖିଲେ ବଞ୍ଚିବାର କଳା କେମିତି ଶିଖିବ? ତେଣୁ ଆମେ ବଞ୍ଚି ଥାଉ ଥାଉ ମରିଯିବା ଅର୍ଥାତ୍ ନୁହେଁ ଆମେ ଖାଇବାନି ପିଇବାନି, ଆମେ ସବୁ କିଛି କରିବା, କିନ୍ତୁ ମନ ଭିତରେ ପୁରୁଣା ସ୍ୱଭାବ ସଂସ୍କାରରୁ ପୁରା ମରିଯିବା, ଯାହାଫଳରେ ଆମେ ଏଇ ଆତ୍ମାକୁ ପବିତ୍ର କରିବା ସହିତ ଶରୀରକୁ ମଧ୍ୟ ପବିତ୍ର କରିପାରିବା। ତେଣୁ ଆମର ଛୁଟି କେତେବେଳେ ମିଳିବ?
ତୁମେମାନେ ଜାଣିଛ ଯେ ବାସ୍ତବରେ ଆମେ ଉଚ୍ଚ କୂଳର ଅଟୁ। ଯେ ପର୍ଯ୍ୟନ୍ତ ତୁମେ ଲୋକମାନଙ୍କୁ ଡ୍ରାମାର ରହସ୍ୟ ନ ବୁଝାଇଛ, ସେ ପର୍ଯ୍ୟନ୍ତ ସେମାନେ ଘୋର ଅନ୍ଧକାରରେ ରହିବେ। ସେଥିପାଇଁ ଏହି ଚିତ୍ର ଉପରେ ମଧ୍ୟ ବୁଝାଇବା ଦରକାର। ତୁମେମାନେ ସବୁ ଯୁଗକୁ ଜାଣିଛ। ଚିତ୍ର ବିନା ଲୋକେ ବୁଝିପାରିବେ ନାହିଁ, ବୁଦ୍ଧିରେ ରହିବ ନାହିଁ। ତୁମେ ସ୍କୁଲରେ ବିନା ନକ୍ସାରେ ଯଦି କାହାକୁ ବୁଝାଇବ ଯେ ଫ୍ରାନ୍ସ, ଇଂଲଣ୍ଡ ଏଠାରେ ଅଛି, ତେବେ ସେମାନେ ଆଦୌ ବୁଝିବେ ନାହିଁ। ତେବେ ଏହି କଥା ମଧ୍ୟ ବିନା ଚିତ୍ରରେ କେହି ବୁଝିପାରିବେ ନାହିଁ। ଚିତ୍ର ସମ୍ମୁଖରେ ଆଣି ବୁଝାଇବା ଦରକାର ଯେ ଏହା ଡ୍ରାମା ଅଟେ।
ବାବାଜୀ ବୁଝେଇ ଦେଉଛନ୍ତି ଡ୍ରାମାର ଜ୍ଞାନକୁ ଆମେ ଚିତ୍ର ଦ୍ୱାରା ବୁଝିବା। ଆମେ ବି ୟୁଟ୍ୟୁବରେ ମଧ୍ୟ ଦେଉଛି ଖଗୋଳିକ ରହସ୍ୟ, ତାକୁ ମଧ୍ୟ ଆମେ ଦେଖିକିରି ଆମେ ବୁଝିପାରିବା, ଅନ୍ୟମାନଙ୍କୁ ମଧ୍ୟ ବୁଝେଇବା, ତାକୁ ଆମେ ସମସ୍ତଙ୍କୁ କହିବା ୟା ଦେଖିବା ପାଇଁ। ଆଉ ଚିତ୍ର ମଧ୍ୟ ତିନି ଲୋକ କୁହନ୍ତୁ, ସୃଷ୍ଟିଚକ୍ର କୁହନ୍ତୁ, ସିଡ଼ି ଚିତ୍ର କୁହନ୍ତୁ, ରାଜଯୋଗ ଉପରେ ଲେସନ୍ ମଧ୍ୟ ଆମେ ଚିତ୍ର ଦ୍ୱାରା ଯଦି ଅନ୍ୟକୁ ବୁଝେଇବା ତାହେଲେ ସମସ୍ତେ ବୁଝିପାରିବେ। କେବଳ କାରଣ ଇଏ ନୂଆ ଜ୍ଞାନ ନୂଆ ଦୁନିଆ ପାଇଁ, ନୂଆ ଜ୍ଞାନକୁ ଆମ ଜୀବନରେ ଧାରଣ କରିବାକୁ ହେଲେ ଆମେ ଆଖିରେ ବି କିଛି ଦେଖିବା ଉଚିତ।
ରୁଦ୍ର, ଶିବ, ସୋମନାଥ ଏହି ସବୁ ନାମ କାହିଁକି ରଖିଛନ୍ତି? ବଦ୍ରିନାଥର ଅର୍ଥ କ'ଣ? ନ ବୁଝି ମଧ୍ୟ ବହୁତ ନାମ ରଖିଦେଇଛନ୍ତି। ସେଥିପାଇଁ ଲୋକେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏହାର ଯଥାର୍ଥ ନାମ ହିଁ ହେଉଛି ରୁଦ୍ର ଗୀତା ଜ୍ଞାନ ଯଜ୍ଞ। ବାବା କହୁଛନ୍ତି, ମୋର ଏହି ଜ୍ଞାନ ଯଜ୍ଞରୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହୋଇଛି। ଏହା ହେଉଛି ଭଗବାନୁବାଚ। ତେଣୁ ପ୍ରଥମେ କେହି ଆସିଲେ ତାଙ୍କୁ ଗୀତା ଉପରେ ନିଶ୍ଚିତ ବୁଝାଅ। ସେଥିରେ ଲେଖାଯାଇଛି ଭଗବାନୁବାଚ, ମୋତେ ୟାଦ କଲେ ବିକର୍ମ ବିନାଶ ହେବ ଏବଂ ତୁମେ ମୋ ପାଖକୁ ଆସିଯିବ। ସିଏ ହେଲେ ଅବିନାଶୀ ବାବା, ସ୍ୱର୍ଗର ରଚୟିତା, ଜୀବନ ମୁକ୍ତିର ରଚୟିତା। ତାଙ୍କର ନାମ ହିଁ ହେଉଛି ସ୍ୱର୍ଗୀୟ ଈଶ୍ୱର ପିତା, ଯିଏକି ସ୍ୱର୍ଗର ସ୍ଥାପନା କରୁଛନ୍ତି, କିନ୍ତୁ ସ୍ୱର୍ଗରେ ରହୁନାହାନ୍ତି।
ବାବାଜୀ କହୁଛନ୍ତି ଯେ ପ୍ରକୃତରେ ବାବା ଯେଉଁ ଯଜ୍ଞ ସ୍ଥାପନା କରିଛନ୍ତି ତା ନାମ ହେଉଛି କ'ଣ? ରୁଦ୍ର ଗୀତା ଜ୍ଞାନ ଯଜ୍ଞ। ତେଣୁ ଆମେ ଯେଉଁ ପ୍ରତ୍ୟେକ ସେଣ୍ଟରକୁ ଯେଉଁ ଯାଉଛନ୍ତି କ୍ଲାସ୍, ପ୍ରକୃତରେ ତାର ଅନ୍ୟ ନାମ ମଧ୍ୟ ରୁଦ୍ର ଗୀତା ଜ୍ଞାନ ଯଜ୍ଞ। ତେଣୁ ରୁଦ୍ର ଶବ୍ଦର ଅର୍ଥ କିଏ ନା ରୁଦ୍ର ଅର୍ଥାତ୍ ଶିବ, ଯେଉଁ ଶିବ ଶବ୍ଦର ଅର୍ଥ କଲ୍ୟାଣକାରୀ। ତେଣୁ କେତେ ପ୍ରକାରର ନାମ ରଖୁଛନ୍ତି ଶିବଙ୍କର, କିନ୍ତୁ ଅର୍ଥ ଜାଣୁନାହାନ୍ତି। ଆମେ ଯଦି ନାମ ଜାଣୁଛନ୍ତି ଶିବଙ୍କର ସହସ୍ର ନାମ ଆମେ ଜପ କରୁଛନ୍ତି, କିନ୍ତୁ ତାର ଅର୍ଥ ସହିତ ଯଦି ଜାଣିକି କରନ୍ତେ ବହୁତ ଫାଇଦା ହୁଅନ୍ତା। ଅର୍ଥ ନ ଜାଣି କରିବା ଦ୍ୱାରା ଯେତିକି ଲାଭ ହେବା କଥା ସେତିକି ହେଉନି। ତେଣୁ ବାବା କହୁଛନ୍ତି ମଧ୍ୟ ଏଇ ପରମାତ୍ମା ଶିବ, ଯିଏ ଯାହାଙ୍କୁ ସୋମନାଥ କୁହାଯାଉଛି, ଯିଏକି ଜ୍ଞାନର ଅମୃତ ରସ ଦେଉଥିବାରୁ ତାଙ୍କୁ ସୋମନାଥ ବୋଲି ବି କୁହାଯାଉଛି।
ତେଣୁ ସିଏ ହିଁ ଆସି ଜ୍ଞାନ ଅମୃତ ଦେଇକି ପିଲାମାନଙ୍କୁ ସ୍ୱର୍ଗ ପାଇଁ ଯୋଗ୍ୟ ବନାଉଛନ୍ତି। କାରଣ ପରମାତ୍ମା ଶିବ ହିଁ ସ୍ୱର୍ଗର ରଚନା କରୁଛନ୍ତି, ତେଣୁ ତ ତାଙ୍କୁ ସ୍ୱର୍ଗୀୟ ପିତା କୁହାଯାଏ, ହେଭେନଲି ଗଡ୍ ଫାଦର କୁହାଯାଏ। ତେଣୁ ଆମେ ସବୁ ଅର୍ଥ ସହିତ ଜାଣି ଆମେ ପରମାତ୍ମାଙ୍କର ମହିମା କରିବା ଆଉ ପରମାତ୍ମାଙ୍କୁ ୟାଦ କରିବା, ତାହେଲେ ବିକର୍ମ ବିନାଶ ହେବ। ତାକୁ ହିଁ କୁହାଯାଉଛି ଯଜ୍ଞରେ ଆମେ ସବୁବେଳେ ଯୋଗ ଦେଲେ ଆଉ ଏଇ ଯଜ୍ଞରେ ଆମେ ସବୁ ସ୍ୱାହା କଲେ, ପୁରୁଣା ସ୍ୱଭାବ ସଂସ୍କାରକୁ ସ୍ୱାହା କରିଦେବା। ସେଥିପାଇଁ ଗୀତାରେ ବି ବର୍ଣ୍ଣନା ଅଛି, ଏଇ ଯଜ୍ଞରୁ ହିଁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହେଇଥାଏ।
ସ୍ଥାପନା, ବିନାଶ, ପାଳନାର କାର୍ଯ୍ୟ କରୁଛନ୍ତି ନା। ତେଣୁ ଏବେ ବାବା କହୁଛନ୍ତି ଯେ ମୋତେ ପାରଲୌକିକ ବାବାଙ୍କୁ ୟାଦ କର ଏବଂ ନିଜକୁ ଅଶରୀରୀ ଆତ୍ମା ବୋଲି ଭାବ, ନଚେତ୍ ମୋ ପାଖକୁ କିପରି ଆସିବ? ବାବା କହୁଛନ୍ତି ଏହା ତୁମର ଅନ୍ତିମ ଜନ୍ମ ଅଟେ, ସେଥିପାଇଁ ମୋ ସହିତ ଯୋଗ ଲଗାଇବା ଦ୍ୱାରା ତୁମର ବିକର୍ମ ବିନାଶ ହେବ। ଏହାକୁ ଯୋଗ ଅଗ୍ନି ମଧ୍ୟ କୁହାଯାଉଛି। ମନୁଷ୍ୟମାନେ ତ ଶରୀରର ସୁସ୍ଥତା ପାଇଁ ଅନେକ ପ୍ରକାରର ଯୋଗ ଶିଖାଉଛନ୍ତି। ଏବେ ପାରଲୌକିକ ବାବା କହୁଛନ୍ତି ମୋ ସହିତ ଯୋଗ ଲଗାଅ ଏବଂ ଏହି ଜ୍ଞାନର ଧାରଣା କର, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ପୁଣି ମୁଁ ତୁମକୁ ସତ୍ୟଯୁଗ ବୈକୁଣ୍ଠର ବାଦଶାହୀ ଦେବି।
ବାବା କେତୋଟି କଥା କହିଲେ, ସ୍ଥାପନା କହିଲେ, ତାପରେ ବିନାଶ କହିଲେ, ତାପରେ ପାଳନା। କାରଣ ବର୍ତ୍ତମାନ ନୂଆ ଦୁନିଆର ସ୍ଥାପନା ହେଉଛି, ଅର୍ଥାତ୍ ନୂଆ ଘର ତିଆରି ସରିଲେ ଯେମିତି ପୁରୁଣା ଘର ଭାଙ୍ଗି ଦିଅନ୍ତି, ଠିକ୍ ସେଇଭଳି ଆମ ଭିତରେ ଯଦି ଦୈବୀ ସଂସ୍କାରର ସ୍ଥାପନା କରିବା, ପୁରୁଣା ସ୍ୱଭାବ ସଂସ୍କାର ଅଟୋମେଟିକ୍ ବିନାଶ ହେଇଯିବ। ତେଣୁ ବାବା କହୁଛନ୍ତି ଆମେ ତ ସମସ୍ତେ ଏବେ ଘରକୁ ଯିବା, ତେଣୁ ଘରକୁ ଯିବା ପୂର୍ବରୁ ଆମକୁ ଅଶରୀରୀ ସ୍ଥିତିର ଅଭ୍ୟାସ କରିବା। ସେଥିପାଇଁ ତ ବାବା କହିଲେ ମରିବାର କଳା ଆମର ଶିଖିବାର ଅଛି। ତେଣୁ ଶରୀର ଠାରୁ ନ୍ୟାରା ହେବା, ଆତ୍ମିକ ସ୍ଥିତିର ଅଭ୍ୟାସ କରିବା, ଶରୀର ସମ୍ବନ୍ଧ, ଶରୀର ସମ୍ବନ୍ଧୀୟ ପଦାର୍ଥ ସବୁଥିରୁ ନିଜକୁ ଯେତେ ଅଲଗା କରିବା, ଆମେ ସେତେ ଅଶରୀରୀ ସ୍ଥିତିରେ ଆମେ ରହିପାରିବା ଆଉ ଜ୍ଞାନକୁ ମଧ୍ୟ ଧାରଣ କରିପାରିବା। ଆଉ ମନମନା ଭବ ସ୍ଥିତିରେ ମଧ୍ୟ ଦିନସାରା ରହିକି ଆମେ କର୍ମଯୋଗୀ ସ୍ଥିତିରେ ରହିପାରିବା, ଯାହାଫଳରେ ଆମେ ଖୁସିରେ ଖୁସିରେ ଘରକୁ ଯିବା। ଆଉ ଘରକୁ ଯିବା ପୂର୍ବରୁ ଧର୍ମରାଜ ଠାରୁ ଦଣ୍ଡରୁ ଯେଉଁ ମୁକ୍ତ ହେଇପାରିବା।
ପିଲାମାନେ ଅନୁଭବ କରୁଛନ୍ତି ଯେ ବାସ୍ତବରେ ଆମେ ପୂଜ୍ୟ ଦେବତା ଥିଲୁ, ପୁଣି ପୂଜାରୀ ହୋଇଛୁ। ବାବା ଆମକୁ କେତେ ବୁଦ୍ଧିମାନ କରାଇଥିଲେ, ଏବେ ପୁଣି ଥରେ କରାଉଛନ୍ତି। ଏହି କଥା ରାତ୍ରିରେ ଚିନ୍ତନ କରି ବହୁତ ଖୁସି ହେବା ଉଚିତ। ଅମୃତ ବେଳାରେ ଉଠି ବାବାଙ୍କୁ ୟାଦ କର ଏବଂ ଏହି ଚିନ୍ତନ କର, ତେବେ ଖୁସିର ନିଶା ଚଢ଼ିବ। କେତେକ ପିଲା ତ ସାରା ଦିନରେ ଗୋଟିଏ ସେକେଣ୍ଡ ମଧ୍ୟ ୟାଦ କରୁନାହାନ୍ତି। ଯଦିଓ ଏଠାରେ ଶୁଣୁଛନ୍ତି, କିନ୍ତୁ ବୁଦ୍ଧିଯୋଗ ଅନ୍ୟପଟେ ରହିଛି। ନିରାକାର ପରମାତ୍ମା କାହାକୁ କୁହାଯାଏ, ଏ କଥା ମଧ୍ୟ ସେମାନେ ବୁଝୁନାହାନ୍ତି।
ବାବାଜୀ କହୁଛନ୍ତି ଗୋଟିଏ ସେକେଣ୍ଡର ଲିଙ୍କ ଦୁସରା ଲିଙ୍କ ସହିତ ଯେହେତୁ ରହିଛି, ତେଣୁ ଆମେ ଶୋଇଲା ବେଳେ ଯଦି ଆମ ସ୍ଥିତିକୁ ଉମଙ୍ଗ ଉତ୍ସାହ ଜ୍ଞାନ ଚିନ୍ତନରେ ଶୋଇବା ନାହିଁ, ତାହେଲେ ଅମୃତବେଳା ଉଠିଲେ ମଧ୍ୟ ସେତିକି ଶକ୍ତିଶାଳୀ ଯୋଗ ହେଇପାରିବ ନାହିଁ। ଆବଶ୍ୟକ ସ୍ଥଳେ ଯଦି ଭାରିପନରେ ଶୋଇବା, ତାହେଲେ ଅମୃତବେଳାରେ ନିଦ ବି ଭାଙ୍ଗିବ ନାହିଁ। ତେଣୁ ଆମେ ସବୁବେଳେ ଜ୍ଞାନର ଚିନ୍ତନ କରିବା ଆଉ ଆମେ ଖୁସି ହେବା ଯେ ମୁଁ କେମିତି ପୂଜ୍ୟ ଦେବୀ ଦେବତା ଥିଲି, ବାବା ମୋତେ ଶୁଣେଇଦେଲେ, ମୁଁ ତ ଜାଣିନଥିଲି ଯେ ମୁଁ ସତ୍ୟଯୁଗର ଦେବୀ ଦେବତା ଥିଲି ବୋଲି। ତେଣୁ ଏବେ ମୋତେ ପୁଣି ସେଇ ଦେବୀ ଦେବତା ହେବାର ଅଛି। ସେଇ ଖୁସିରେ ଆମେ ପୁରୁଷାର୍ଥ କରି ଅବ୍ୟକ୍ତ ମୁରଲୀ ପଢ଼ି ଆମେ ଯୋଗ ଅତି କମରେ 15 ମିନିଟ୍ ଯୋଗ କରି ବାବାଙ୍କୁ ଚାଟ୍ ଲେଖି ଚିଠି ଲେଖି ଶୋଇବା, ତାହେଲେ ସେମିତି ଖୁସିରେ ଖୁସିରେ ପୁଣି ନେକ୍ସଟ ଦିନ ଅମୃତବେଳା କରିପାରିବା।
ମାୟା ଏହିପରି ଶକ୍ତିଶାଳୀ ଅଟେ, ବହୁତ କଠିନ ଅଟେ। ତୁମର ବକ୍ସିଂ କୌଣସି ମନୁଷ୍ୟ ସହିତ ହେଉନାହିଁ, କିନ୍ତୁ ମାୟା ସହିତ ହେଉଛି। ଆମେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛୁ। ଏଥିପାଇଁ ତୁମମାନଙ୍କୁ ବହୁତ ପୁରୁଷାର୍ଥ କରିବାକୁ ହେବ। ଯେତେ ଦୂର ସମ୍ଭବ ରାତ୍ରି ଉଜାଗର ହୋଇ ବିଚାର ସାଗର ମନ୍ଥନ କରିବା ଉଚିତ, ତେବେ ଅଭ୍ୟାସ ହୋଇଯିବ। ଭଗବାନୁବାଚ ସବୁ ପିଲାମାନଙ୍କ ପ୍ରତି, କେବଳ ଜଣେ ଅର୍ଜୁନଙ୍କ ପ୍ରତି ନୁହେଁ। ବର୍ତ୍ତମାନ ସମସ୍ତେ ଯୁଦ୍ଧଭୂମିରେ ଅଛନ୍ତି। ବାବା ସବୁ ପିଲାମାନଙ୍କୁ କହୁଛନ୍ତି ଯେ ହେ ପିଲାମାନେ, ରାତି ଉଜାଗର ହୋଇ ସବୁଠାରୁ ପ୍ରିୟ ବାବାଙ୍କୁ ୟାଦ କର, ତେବେ ବିକର୍ମ ବିନାଶ ହେବ ଏବଂ ଜ୍ଞାନର ଧାରଣା ମଧ୍ୟ ହେବ। ନଚେତ୍ ଟିକିଏ ହେଲେ ଧାରଣା ହେବ ନାହିଁ।
ବାବାଜୀ କହୁଛନ୍ତି ରାତ୍ରି ଉଜାଗର ଅର୍ଥାତ୍ ଆମେ ଯେତିକି ସମୟ ପାରିବା, ଆମେ କମ୍ ଶୋଇକି ମଧ୍ୟ ଆମେ ଯୋଗଯୁକ୍ତ ସ୍ଥିତିରେ ରହିପାରିବା। ତେଣୁ ଯେମିତିକି ନାଇଟ୍ ଟ୍ରାଭେଲ୍ ଯେଉଁମାନେ କରନ୍ତି, ସେତେବେଳେ ମଧ୍ୟ ଯଦି ଆମେ ଶୋଉନାହାନ୍ତି ବସ୍ ସିଟ୍ରେ ବସିକି, ସେତେବେଳେ ମଧ୍ୟ ଆମେ ବସ୍ କିମ୍ବା ଟ୍ରେନ୍ ଯେଉଁଥିରେ ବି ଆମେ ବସିକି ମଧ୍ୟ ଜ୍ଞାନ ଚିନ୍ତନ କରି ଆମେ ଅନ୍ତର୍ମୁଖୀ ସ୍ଥିତିରେ ରହି ଆମେ ସେଇ ଗୁମ୍ଫା ଭିତରକୁ ଯିବା, ସୁଇଟ୍ ସାଇଲେନ୍ସ ଭିତରକୁ ଯାଇକି ଆମେ ବିଶ୍ୱକୁ ମଧ୍ୟ ଶାନ୍ତି ଶକ୍ତିର ଭାଇବ୍ରେସନ୍ ଆମେ ଦେଇପାରିବା।
ତେଣୁ ମୁଖ୍ୟ କଥା ହେଉଛି ରାତ୍ରି ଉଜାଗର ରହି ୟାଦ କରିବ ତ ଅଭ୍ୟାସ ହୋଇଯିବ। ତେଣୁ ନିଦକୁ ଭାଙ୍ଗିବା ଦରକାର। ଅଭ୍ୟାସ କରିବା ଦ୍ୱାରା ସବୁ କିଛି ହୋଇଥାଏ। କର୍ମଧନ୍ଦା, ରୋଟି ବେଲିବା, ସେକିବା ଆଦି ସବୁ କିଛି ଅଭ୍ୟାସ ଦ୍ୱାରା ଶିଖିବାକୁ ହୋଇଥାଏ ନା। ତେଣୁ ବାବାଙ୍କୁ ୟାଦ କରିବା ମଧ୍ୟ ଶିଖିବାକୁ ହେବ। ଯାହାଙ୍କୁ ସାରା କଳ୍ପ ଭୁଲି ଯାଇଛ, ଏବେ ସେହି ବାବାଙ୍କୁ ୟାଦ କରିବାକୁ ହେବ। ତେବେ ବାବା ଖୁସି ହେବେ, ନଚେତ୍ ବାବା କହିବେ ଯେ ଇଏ ବିଶ୍ୱସ୍ତ ଆଜ୍ଞାକାରୀ ସନ୍ତାନ ନୁହେଁ। ପୁଣି ବାବା କହୁଛନ୍ତି, ଏଠାରେ ଯଦି କାହା ଉପରେ ଟିକିଏ ବି କ୍ରୋଧ କରୁଛ ତେବେ ବିଗିଡ଼ି ଯାଉଛନ୍ତି। ସେଠାରେ ତ ଧର୍ମରାଜ ଦଣ୍ଡ ଦେବେ, ସେତେବେଳେ ପୁଣି କିଛି କରିପାରିବ ନାହିଁ। ଯେପରି ଜେଲରେ ସରକାର ବହୁତ ମାଗଣାରେ କାମ କରାଇଥାନ୍ତି, କେହି ପୁଣି ବିନା ପରିଶ୍ରମରେ ଜେଲ୍ ଭୋଗିଥାନ୍ତି, କାହାକୁ ପୁଣି ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁ ଧର୍ମରାଜପୁରୀରେ ମଧ୍ୟ ଯେବେ ଧର୍ମରାଜ ଦଣ୍ଡ ଦେବେ ତେବେ କିଛି କରିପାରିବ ନାହିଁ। ମନେ ମନେ ବୁଝିବେ ଯେ ଆମର ହିଁ ଦୋଷ ଅଛି, ତେଣୁ ତ ଦଣ୍ଡ ମିଳୁଛି। ଏ କଥା ମଧ୍ୟ ଅନୁଭବ କରିବେ ଯେ ଆମେ ବାବାଙ୍କର ନିର୍ଦ୍ଦେଶ ମାନିନାହୁଁ, ସେଥିପାଇଁ ଦଣ୍ଡ ମିଳୁଛି। ତେଣୁ ବାବା କହୁଛନ୍ତି, ଯେତେ ଦୂର ସମ୍ଭବ ମୋତେ ୟାଦ କର।
ବାବାଜୀ କହୁଛନ୍ତି ଧର୍ମରାଜପୁରୀରେ ଆମେ ନିଜର ଦୋଷକୁ ସ୍ୱୀକାର କରି ମୁଣ୍ଡ ତଳକୁ କରିବା ଅପେକ୍ଷା ଆମେ ବର୍ତ୍ତମାନ କାହିଁକି ନିଜ ଦୋଷକୁ ସ୍ୱୀକାର କରିବା ନାହିଁ? ଆମେ ବର୍ତ୍ତମାନ ନିଜର ମେପନ ମେରାପନରେ ଆମେ ଏତେ ମାନେ ଅଭ୍ୟାସ ଆମର ହେଇଯାଇଛି, ଏତେ ପୁରୁଣା ସ୍ୱଭାବ ସଂସ୍କାରରେ ଆମେ ଏତେ ଡିପ୍ ହେଇଯାଇଛନ୍ତି, ଯାହାଫଳରେ ଆମେ ନିଜର ଦୋଷକୁ ଆମେ ସ୍ୱୀକାର କରୁନାହାନ୍ତି। ଆଉ ବର୍ତ୍ତମାନ ଯଦି ନିଜ ଦୋଷକୁ ସ୍ୱୀକାର କରିବା ନାହିଁ, ବର୍ତ୍ତମାନ ଆମର କମି କମଜୋରିକୁ ସ୍ୱୀକାର କରିବା ନାହିଁ, ତାହେଲେ ଧର୍ମରାଜପୁରୀରେ ନିଜ ଦୋଷ ସ୍ୱୀକାର କରି ମୁଣ୍ଡ ତଳକୁ କରିବାକୁ ପଡ଼ିବ। ସେତେବେଳେ କେତେ କଷ୍ଟ ଲାଗିବ, କେତେ ଦୁଃଖ ଲାଗିବ। ତେଣୁ ତା ପୂର୍ବରୁ ଆମେ ବର୍ତ୍ତମାନ ହିଁ ବାବା ଯେମିତି ଏବେ କହିଲେ ଯେ ଯୋଗର ଅଭ୍ୟାସ କରିବାକୁ ପଡ଼ିବ। ତେଣୁ ଯୋଗର ଅଭ୍ୟାସ ଯେଉଁମାନେ କହନ୍ତି, କେହି କେହି ଅନେକ ଭାଇ ଭଉଣୀ କହନ୍ତି ଯୋଗ ଲାଗୁନି। ତେଣୁ ଯଦି ଯୋଗ ଲାଗୁନି ତାହେଲେ ଆତ୍ମାକୁ ପ୍ରତ୍ୟେକ ଦିନ ଯେଉଁ ଆମର 7 ଡେଜ୍ କୋର୍ସ ଆମେ ଶିଖିଛନ୍ତି, ପ୍ରତ୍ୟେକ ଦିନ ନିଜ ଆତ୍ମାକୁ ଆତ୍ମା ଲେସନ୍ ପଢ଼େଇବା, ପରମାତ୍ମା ଲେସନ୍ ପଢ଼େଇବା, ସୃଷ୍ଟି ଚକ୍ର କର୍ମର ଗହନ ଗତିର ଲେସନ୍ ନିଜକୁ ନିଜେ ପଢ଼େଇବା, ତାପରେ ବାବାର ମୁରଲୀ ପଏଣ୍ଟକୁ ଚିନ୍ତନ କରିବା। ଏମିତି ଚିନ୍ତନ କରି କରି ଆମେ ଅଶରୀରୀ ହେଇଯାଇଥିବା ଆଉ ବହୁତ ସୁଖଦ ଅନୁଭବ ହେବ ଆଉ ପରମଧାମ ନିବାସୀ ଆତ୍ମାର ଅନୁଭବ ହେଇପାରିବ।
ତୁମେ ସର୍ବଶକ୍ତିମାନ ବାବାଙ୍କର ପ୍ରେମିକା ଅଟ ନା ତାଙ୍କ ରଥର ନା ଦୁଇ ଜଣଙ୍କର? ନିଶ୍ଚିତ ଉଭୟଙ୍କର ପ୍ରେମିକା ହେବାକୁ ପଡ଼ିବ। ବୁଦ୍ଧିରେ ଏହା ରହିବ ଯେ ସିଏ ଏହି ରଥରେ ଅଛନ୍ତି, ତାଙ୍କ ଯୋଗୁଁ ତୁମେ ଏହାଙ୍କର ପ୍ରେମିକା ହୋଇଛ। ଶିବଙ୍କ ମନ୍ଦିରରେ ମଧ୍ୟ ବୃଷଭ ରଖାଯାଇଛି, ତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହା କେତେ ଗୁହ୍ୟ କଥା ଅଟେ। ଯିଏ ପ୍ରତ୍ୟହ ନ ଶୁଣିବେ ସେମାନେ କୌଣସି ନା କୌଣସି କଥା ମିସ୍ କରିଦେବେ। ପ୍ରତ୍ୟେକ ଦିନ ଶୁଣିଲା ବାଲା କେବେ ଫେଲ୍ ହେବେ ନାହିଁ।
ତେଣୁ ବାବା କହୁଛନ୍ତି ଡେଲି ମୁରଲୀ କ୍ଲାସ୍ କରିବା, କାରଣ କେଉଁଦିନ କେଉଁଦିନ ଜ୍ଞାନର ଗୁହ୍ୟ ପଏଣ୍ଟ ଆମ ପାଖକୁ ଆସିବ, ଆମେ ସେ ପଏଣ୍ଟଟା ମିସ୍ ହେଇଯିବ ଯଦି ମୁରଲୀ କ୍ଲାସ୍ ନ କରିବା। ଯେମିତି କେହି କେହି ଯୋଗ କଲାବେଳେ ଯେ ଭାବନ୍ତି ଯେ ଆମେ ଜ୍ୟୋତିବିନ୍ଦୁକୁ ହିଁ ଦେଖିକି ଯୋଗ କରିବା, ବ୍ରହ୍ମା ବାବାଙ୍କୁ ଦେଖିକି ଯୋଗ କଲାବେଳେ କାଳେ ଯୋଗରେ ଏପଟ ସେପଟ ହେଇଯିବ। ବାବା ତ କହୁଛନ୍ତି ଯେ ଆମେ ଦୁଇ ଜଣଙ୍କୁ ଭଲ ପାଇବା ଦରକାର, କାରଣ ପ୍ରକୃତରେ ୟାଦ କରିବା ଶିବ ବାବାଙ୍କୁ, ଆଉ ବ୍ରହ୍ମା ବାବାଙ୍କୁ ବି ଯଦି ଭଲ ନ ପାଇବା ତାହେଲେ ବ୍ରହ୍ମା ବାବାଙ୍କ କଦମରେ କଦମ ରଖିକି କେମିତି ଚାଲିବା? ବାବାଙ୍କର ଏକ ଏକ ଜ୍ଞାନର ପଏଣ୍ଟକୁ ବ୍ରହ୍ମା ବାବା ନିଜ ଜୀବନରେ ଧାରଣ କରିଛନ୍ତି, ସେଥିପାଇଁ ଆମେ ବ୍ରହ୍ମା ବାବାଙ୍କ ପ୍ରତି ଆମର ପ୍ରେମ ଭାବ ହେବା ଦରକାର। ତେଣୁକରି ଆମେ ଶିବ ବାବାଙ୍କୁ ୟାଦ କଲେ ମଧ୍ୟ ବ୍ରହ୍ମା ବାବାଙ୍କ ସହିତ ତାଙ୍କ ଫୁଟ୍ ଷ୍ଟେପ୍କୁ ଫଲୋ କରିବା।
ବାବାଙ୍କୁ ୟାଦ କରିବା ଦ୍ୱାରା ବହୁତ ବଡ଼ ଫାଇଦା ରହିଛି। ପୁଣି ତାଠାରୁ ମଧ୍ୟ ବଡ଼ ଫାଇଦା ମିଳିବ ଯେବେ ବାବାଙ୍କର ଜ୍ଞାନକୁ ମନେ ପକାଇବ। ଯୋଗରେ ମଧ୍ୟ ଫାଇଦା, ଜ୍ଞାନରେ ମଧ୍ୟ ଫାଇଦା ରହିଛି। ବାବାଙ୍କୁ ୟାଦ କରିବା ଦ୍ୱାରା ତ ବିକର୍ମ ବିନାଶ ହୋଇଥାଏ ଏବଂ ପଦ ମଧ୍ୟ ଉଚ୍ଚ ମିଳିଥାଏ।
ତେଣୁ ବାବା ଆଜି କହିଲେ ରୂପ ବସନ୍ତ ବନିବା। କେବଳ ଯୋଗ କଲେ ହେବନି, ଯୋଗ ସହିତ ଆମେ ଜ୍ଞାନର ଚିନ୍ତନ ବି କରିବା। ଯେମିତି ଏବେ ଯୋଗ କରିକି ଉଠିଥିବା, ଯୋଗ କରିକି ଉଠିଲା ପରେ ଅନ୍ୟ ଜଣଙ୍କର ବ୍ୟବହାରରେ ଆମେ ଅସନ୍ତୁଷ୍ଟ ହେଇଯିବା। ସେଇ ସମୟରେ ଆମେ ବାବା ଯେଉଁ ଜ୍ଞାନର ପଏଣ୍ଟ କହିଛନ୍ତି ଯେ ବାବା ଏଇ ସମୟରେ ଆମେ କ'ଣ କହିଛନ୍ତି ନା, ଦାନା ତ ନିଜ ହିସାବରେ ସମସ୍ତେ ବନି ଯାଇଛନ୍ତି, କିନ୍ତୁ ଧାଗାରେ ସମସ୍ତେ ଗୁନ୍ଥା ହେଇପାରିନାହାନ୍ତି। ତେଣୁ ଆମେ ଦାନା ଦାନା ସହିତ ସମୀପତା ହେବା ବା ସମାନ ସ୍ଥିତି ହେବା, ସେଥିପାଇଁ ସଂସ୍କାର ମିଳନର ମଧ୍ୟ ଆମେ ରାସ କରିବା। ତେଣୁ ନିଜ ସଂସ୍କାର ବି ଆମକୁ ଧୋକା ନ ଦେଉ କି ଅନ୍ୟ ଆତ୍ମାର ପୁରୁଣା ସଂସ୍କାରରେ ମଧ୍ୟ ଆମେ ଧୋକା ଖାଇବାନି। ସେଥିପାଇଁ ଆମେ ଏଇଭଳି ପଏଣ୍ଟ ଯଦି ଆମେ ମିସ୍ କରିଦେବା, ତାହେଲେ ତ ଆମେ କହିବା ଯେ ତୁମେ କାହିଁକି ଏଇ ଭୁଲଟା କଲ। କାରଣ ସମସ୍ତେ ନିଜର ପୁରୁଣା ସ୍ୱଭାବ ସଂସ୍କାରରେ ବଶୀଭୂତ ହୋଇଯାଇଥାନ୍ତି, ଯାହାଫଳରେ ସେମାନେ ଚାହିଁଲେ ମଧ୍ୟ ସେଇ ପୁରୁଣା ସ୍ୱଭାବ ସଂସ୍କାର ବାହାର କରନ୍ତି। ତେଣୁ କିଏ କାହାକୁ ଅସମ୍ମାନ କରୁଛି ଆମେ ଏମିତି ଭାବିବାନି, ପରନ୍ତୁ ଅସମ୍ମାନ କରୁଛି ନ ଭାବି ସେ ଆତ୍ମା ପ୍ରତି ରହମ ଦିଲ ହେବା ଆଉ ସେ ଆତ୍ମାକୁ ଭଲ ପାଇବା, ତାହେଲେ ନିଶ୍ଚିତ ରୂପେ ସମସ୍ତେ ସ୍ୱର୍ଗ ଦୁନିଆ ସ୍ଥାପନାରେ ସମସ୍ତେ ସହଯୋଗୀ ହେଇପାରିବେ। ସେଥିପାଇଁ ବାବା କହୁଛନ୍ତି ୟାଦରେ ତ ଫାଇଦା ଆଉ ଜ୍ଞାନ ଚିନ୍ତନରେ ବି ଫାଇଦା ଅଛି।
ବରଦାନ, ସର୍ବ ଆତ୍ମାଙ୍କୁ ଶୁଭ ଭାବନା ଶୁଭକାମନାର ଆଞ୍ଜୁଳି ଦେଉଥିବା ସଚ୍ଚା ସେବାଧାରୀ ହୁଅ। କେବଳ ବାଣୀର ସେବାକୁ ହିଁ ସେବା କୁହାଯିବ ନାହିଁ, ଶୁଭ ଭାବନା ଶୁଭକାମନା ରଖିବା ମଧ୍ୟ ସେବା। ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ ବା ଧନ୍ଦା ହିଁ ହେଉଛି ସେବା କରିବା। ତେଣୁ ଯେଉଁଠାରେ ବି ଥାଅ କିନ୍ତୁ ସେବା କରୁଥାଅ। କେହି କିପରି ବି ହୋଇଥାଉ, ଚାହେ ଅବିକଳ ରାବଣ ଭଳି ମଧ୍ୟ ହୋଇଥାଉ ବା କେହି ତୁମମାନଙ୍କୁ ଗାଳି ମଧ୍ୟ ଦେଉଥାଉ, ତେବେ ବି ତୁମେ ସେମାନଙ୍କୁ ନିଜର ଦିବ୍ୟ ଗୁଣର ଭଣ୍ଡାରରୁ ଶୁଭ ଭାବନା ଶୁଭକାମନାର ଆଞ୍ଜୁଳି ନିଶ୍ଚିତ ଦିଅ, ତେବେ କୁହାଯିବ ସଚ୍ଚା ସେବାଧାରୀ।
ତେଣୁ ସଚ୍ଚା ସେବାଧାରୀ ତାକୁ କୁହାଯାଏ ଯେଉଁମାନେ କି କେମିତି ବି ସଂସ୍କାର ବାଲା ଆତ୍ମା ହୁଅନ୍ତୁ, କେତେ ବି ନେଗେଟିଭ୍ ସଂସ୍କାର ବାଲା ଆତ୍ମା ହୁଅନ୍ତୁ, ବୋଲେ ରାବଣ ପରି ପାଖାପାଖି ସମାନ ସଂସ୍କାର ବି ଥାଉ, ତ ବି ଆମେ ତାକୁ ଶୁଭ ଭାବନା ଦ୍ୱାରା ପରିବର୍ତ୍ତନ କରିବା। ଯେମିତି ବାବା କହନ୍ତି କେହି କେହି ପେଟି କଣ୍ଟ୍ରାକ୍ଟର, ଯେମିତିକି କେହି କେହି ବହୁତ ବଡ଼ ବଡ଼ କଣ୍ଟ୍ରାକ୍ଟର। ତେଣୁ ଯେତେ ଖରାପ ରାସ୍ତାକୁ ଯିଏ ଠିକ୍ କରେ ତାକୁ ହିଁ ଭଲ କଣ୍ଟ୍ରାକ୍ଟର କୁହାଯାଏ। ସେଇଭଳି କେମିତି ବି ଆତ୍ମା ହୁଅନ୍ତୁ, ଆମେ ସମସ୍ତଙ୍କୁ ଲଭ୍ ଦ୍ୱାରା, ପାଳନା ଦ୍ୱାରା, ଡିସିପ୍ଲିନ୍ ଦ୍ୱାରା ଆମେ ସମସ୍ତଙ୍କୁ ଶୁଭ ଭାବନା ଶୁଭ କାମନା ଦେଇ ପରିବର୍ତ୍ତନ କରିବା।
ସ୍ଲୋଗାନ, ପବିତ୍ରତା ହିଁ ବ୍ରାହ୍ମଣ ଜୀବନର ମୁଖ୍ୟ ଆଧାର। ସେଥିପାଇଁ ଜୀବନ ଚାଲିଗଲେ ମଧ୍ୟ ପବିତ୍ରତା ରୂପୀ ପରମ ଧର୍ମକୁ ଛାଡ଼ିବାର ନାହିଁ।
ତେଣୁ ଯେତେ ବଡ଼ ବିଘ୍ନ ଆସୁ ପଛେ ପବିତ୍ରତା ରୂପୀ ପରମ ଧର୍ମକୁ ମୋର ତ୍ୟାଗ କରିବାର ନାହିଁ। ତେଣୁ ବିଘ୍ନକୁ ପାର କରିବା ପାଇଁ ମୋତେ ଯୋଗର ଚାର୍ଟକୁ ଆହୁରି ବଢ଼େଇବା ଦରକାର।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ବିଶ୍ୱ ସେବା ଭାବ ଲକ୍ଷ୍ୟରେ କେବଳ ରଖି ମୁଁ ଧ୍ୟାନ, ସୁଖ ଶାନ୍ତି ପ୍ରାପ୍ତି କରାଇବି ଦେଇ ପରମ ପିତାଙ୍କ ଜ୍ଞାନ। ଶୁଭ ସନ୍ଦେଶ, ଶୁଭ ସନ୍ଦେଶ ସର୍ବ ଆତ୍ମାଙ୍କୁ ଦେଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଅପାର ଆନନ୍ଦ ଅନୁଭବ କରିବେ ପ୍ରଭୁଙ୍କ ସଙ୍ଗେ, ଧନ୍ୟ ହୋଇଯିବେ ଜନଗଣ ସବୁ ଅସୀମ ଶାନ୍ତି ଶକ୍ତିରେ। ସୁନେଲି ରଙ୍ଗେ, ସୁନେଲି ରଙ୍ଗେ ରଙ୍ଗି ଯିବେ ସବୁ ଆତ୍ମା ହୋଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଆକାଶ ଠାରୁ ବି ବହୁ ଉଚ୍ଚରେ ମନର ବିଚାର ହେବ, ଆଲୋକିତ ହୋଇ ନିର୍ମଳ ନେତ୍ରରେ ଚତୁର୍ଦିଗ ଚହଟିବ। ଜାତି ଭେଦ ସବୁ, ଜାତି ଭେଦ ସବୁ ଭୁଲି କହିବେ ଭାଇ ଭାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ।